ମୋତେ ସକାଳୁ ସକାଳୁ ଫୋନ୍ IS sir କରିଥିଲେ। କହିଲେ, ମ୍ୟାଡ଼ାମ୍, ଆପଣ କେଉଁଠି? ମୁଁ କହିଲି, ଘରେ ମୁଁ ଶୋଇଛି। ନା, ଶୀଘ୍ର ବନ୍ଧ ଉପରକୁ ଯାଆନ୍ତୁ, ଆଉ କ'ଣ ସେଠି ଗୋଟେ କ'ଣ ମର୍ଡ଼ର ଫର୍ଡ଼ର ହେଇଛି ମୁଁ ଶୁଣୁଛି, ଆଉ ଶୀଘ୍ର ଯାଆନ୍ତୁ। ମୁଁ ଆସିକି ଦେଖିଲା ବେଳକୁ ଜିତୁ କାଣ୍ଡେଇ ଯେଉଁ ସିଏ ଏଠି ପଡ଼ିଛନ୍ତି ରକ୍ତାକ୍ତ ଅବସ୍ଥାରେ। ନହେଲେ ମୁଁ ଆଉ କିଛି ଜାଣିନି ଏ ଭିତରେ କିଛି।
ତାଙ୍କ ଘର କୋଉଠି?
ତାଙ୍କ ଘର ମୁଁ ଟୋଟାଲଟା କହିପାରିବିନି, କିନ୍ତୁ ଶିଶୁପାଳଗଡ଼ ଲାଇନରେ ତାଙ୍କ ଘରଟା।
କ'ଣ କରନ୍ତି?
ମୁଁ କହିପାରିବିନି ସେସବୁ।
ଏଠିକି କାହିଁକି ଆସିଥିଲେ?
ସିଏ ଏଠାଇକି ମଦ ଫଦ ବସି ପିଅନ୍ତି। ଜୟନ୍ତୀ ରେଡ୍ଡି ଘରକୁ ପ୍ରାୟ ସିଏ ଆସନ୍ତି। କିନ୍ତୁ ମୁଁ ତାକୁ ବାରମ୍ବାର ମନା କରିଛି, ତୁ ଏଠିକି ଆସେନା ବୋଲିକି, ଜିତୁ କାଣ୍ଡେଇକି। ମୁଁ ବାରମ୍ବାର ମନା କଲା ପରେ ବି ତାଙ୍କ ଘରକୁ ସେ ଆସିକି ତାଙ୍କରି ଘରେ ବସା ଉଠା କରେ। ତାଙ୍କ ଝିଅ, ତାଙ୍କ ସ୍ତ୍ରୀ, ମାନେ ଯେଉଁ ଜୟନ୍ତୀ ରେଡ୍ଡି, ତାଙ୍କୁ ମାନେ ସେ ଧରିକି ବୁଲାବୁଲି ତାଙ୍କ ସାଙ୍ଗରେ ସେ କରେ। କିନ୍ତୁ ତା ଆଉ ତାଠୁ ମୁଁ କିଛି ଜାଣିନି।
ଏଇଠି ଯୋଉ ଘରେ ତାଙ୍କର ମୃତ ଶରୀର ପାଇଛନ୍ତି, ସେ ଦୋକାନ ଘରକୁ ନେଇକି ପୂର୍ବରୁ କ'ଣ ଇତିହାସ ଅଛି, କ'ଣ ରହିଛି?
ଦୋକାନ ଘର ଭଡ଼ା ସେ ଦେଇଥିଲେ ଜୟନ୍ତୀ ରେଡ୍ଡିକି। ଗଞ୍ଜେଇ ବେପାର ଚାଲିଥିଲା। ଆମେ ଗଙ୍ଗାଧର ବେହେରା ସେ ଦେଇଥିଲେ ଭଡ଼ା, ମାନେ ଜୟନ୍ତୀ ରେଡ୍ଡିକି। ଜୟନ୍ତୀ ରେଡ୍ଡି ଯେତେବେଳେ ସେଠି ଗଞ୍ଜେଇ ବେପାର କରୁଥିଲେ, ଆମେ କମ୍ପ୍ଲେନ୍ କରିଥିଲୁ। IS sir ଆମର ଯେଉଁ ସ୍ୱାଇଁ ବାବୁ, ସିଏ ଆସିକିରି ଚଢ଼ାଉ କରିଥିଲେ। ସେଥିପାଇଁ ଗଞ୍ଜେଇ ଦୋକାନ ବି ବନ୍ଦ ଥିଲା। ବନ୍ଦ ସେତେବେଳେ ଦୋକାନ ଭଙ୍ଗା ଭଙ୍ଗି ହେଇଯାଇଥିଲା, ଦୋକାନ ତାଲା ପଡ଼ିକି ରହିଥିଲା। ତାପରେ ସିଏ କହିଲେ ଯେ ଆମେ ଭଡ଼ା ଦେବୁ, ଏ ଦୋକାନ ଆମେ ନିଜେ କରିବୁ। ନିଜେ କରିବୁ ବୋଲି କହିକିରି ଫେର ଖଟି ଫଟି ଆରମ୍ଭ କରିଥିଲେ। ଖଟି ଫଟି ଆରମ୍ଭ କରିବାରୁ ଫେର ଆମେ ସ୍ୱାଇଁ ସାର୍ଙ୍କୁ ଫୋନ୍ କରିଥିଲୁ, ଆମ SI ଯେଉଁ ଲିଙ୍ଗରାଜ ଥାନାର SI, ତାଙ୍କୁ ଫୋନ୍ କରିଥିଲୁ। ସିଏ ଆସିକିରି ପିସାର ଲଗେଇକି ଉଠେଇ ନେଇଯାଇଥିଲେ ପିଲା 10।
କେତେ ଦିନ ତଳର କଥା?
ହେଇଗଲାଣି, ବର୍ଷେ ହେଇଗଲାଣି, ବର୍ଷ ତଳେ ହେଇଗଲାଣି। କିନ୍ତୁ ବର୍ଷ ଭିତରେ ସେ କିଛି ଖଟି ଫଟି ନଥିଲା। ତାପରେ ଏବେ ତିନି ଚାରି ଥର ଖଟି କଲା ଭିତରେ ଆମେ ତଥାପି ବାରମ୍ବାର ମନା କରିଛୁ।
ଏଠି କେତେ ସମୟ, କେତେ ଦିନ ଧରିକି ମଦ ପିଉଥିଲେ ଏଇ ଜାଗାରେ?
ମଦ କେତେ ସମୟ ଯାଏଁ ପିଉଥିଲେ ମୁଁ କହ
କେତେ ଦିନ ହେଲାଣି, କେତେ ମାସ ହେଲାଣି ମଦ?
ନା, ପିଉଥିଲେ, ଏବେ ବର୍ଷେ ହେଲା ବନ୍ଦ ଥିଲା। ବର୍ଷେ ହେଲା ପୁରା ଟୋଟାଲି ବନ୍ଦ ଥିଲା ମଦ ଫଦ ସବୁ।
କିନ୍ତୁ ସେ ରେଡ୍ଡିଙ୍କ ସହିତ ଆଙ୍କର କିଛି ଶତ୍ରୁତା ଥିଲା କି, ମାନେ ଆଗରୁ ଝଗଡ଼ା ଝାଣ୍ଟି କିଛି?
ନା, ସେମିତି କିଛି ନଥିଲା। କିନ୍ତୁ ତାଙ୍କ ଯେଉଁ ରେଡ୍ଡି, ଯେଉଁ ତାଙ୍କ ଜୟନ୍ତ ରେଡ୍ଡି, ତାଙ୍କ ଘରକୁ ସେ ଯିବା ଆସିବା କରନ୍ତି। ମୁଁ ଏତିକି ଖାଲି ଜାଣିଛି, ନହେଲେ ଆଉ କିଛି ମୁଁ ଜାଣିନି।
କେମିତିଆ ଚରିତ୍ର ମାନେ ୟାଙ୍କର, ଆପଣ ଯେତିକି ମିଶିଛନ୍ତି, ଜାଣିଛନ୍ତି କେମିତି?
ନାଇଁ, ମୁଁ ଗୋଟେ ହେଲା ମ୍ୟାଡ଼ାମ୍, ମୁଁ ଆଙ୍କ ସାଙ୍ଗରେ ବେଶୀ ମିଶାମିଶି କରେନି। ମୋର ଆମର ଯେଉଁ କର୍ପୋରେଟର ସାର୍ ଅଛନ୍ତି, ଲିଟୁ କାଉନସିଲର, ତ ସିଏ ଯେତେବେଳେ ମୋତେ ଫୋନ୍ କରନ୍ତି ଯେକୌଣସି ଗୋଟେ କାମ ଫାମ ପାଇଁକା, ମୁଁ ବନ୍ଧକୁ ଆସେ, ନହେଲେ ମୁଁ ସେତେ ବନ୍ଧକୁ ଆସେନି।
ମ୍ୟାଡ଼ାମ, ଏମିତି ଗୋଟେ ହତ୍ୟାକାଣ୍ଡ ହଉଛି, ମାନେ କାଲି ରାତିରେ, ଗତକାଲି ରାତିରେ, କେତେ ଭୟଭୀତ ଅଛନ୍ତି ଆପଣ?
ଭୟଭୀତ ତ ମାନେ ମୋ ପାଦ ତଳେ ମାଟି ତ ଖସିଗଲାଣି। ମୁଁ ବି ନିଜେ ମାନେ ରିଏଲ୍ ଦେଖୁଛି ଏମିତି ମର୍ଡ଼ର ବି ହେଇଛି ବୋଲି ଗୋଟେ।
କେତେ ବ୍ଲଡ ଦେଖିକି?
ମାନେ ଦେଖି ମୁଁ ନିଜେ ବି କିଛି କହିବାକୁ ବି ମୋର ଇଏ ବାହାରୁନି। ମୁଁ ଆମ ଏରିଆରେ ଏମିତି ହେବ ବୋଲି ମୁଁ ଆଗରୁ ଜାଣିଥିଲି, ବାହାର ଏରିଆରେ ଘଟୁଛି, ତ ଆମ ଏରିଆରେ ହେଇଛି ବୋଲି ମୁଁ କିଛି ବି ମାନେ କହିବାକୁ ବି ଇଏ ପାଉନି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square, near Aditya Hyundai, Tamando.